ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପାଚିକା ସଂଘର ବିକ୍ଷୋଭ। ଆଜି ଦିନ 12 ଘଣ୍ଟିକା ସମୟରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ସିଟିୟୁ ପୁରୀ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ଉପରେ ଆନ୍ଦୋଳନ କରାଯାଇଅଛି। ଏହି ଦାବିଗୁଡ଼ିକ ହେଲା: 24 ମାସର ଏରିୟର ଟଙ୍କା ଯେଉଁମାନଙ୍କର ଆସିନାହିଁ ସେମାନଙ୍କୁ ଦିଆଯାଉ। ଯେଉଁ ବିଦ୍ୟାଳୟମାନଙ୍କରେ ଦୁଇରୁ ଅଧିକ ପାଚିକା ଆବଶ୍ୟକ, ସେଠାରେ ଜଣେ ପାଚିକା ଦ୍ୱାରା କାର୍ଯ୍ୟ ନ କରାଯାଉ। ଆବଶ୍ୟକ ପାଚିକା ନିଯୁକ୍ତି କରାଯିବା ସହିତ ସର୍ବନିମ୍ନ ମଜୁରୀ ମଞ୍ଜୁର କରାଯାଉ। ଏଥିସହିତ ପାଚିକାମାନଙ୍କ ପାଇଁ ବୀମା ଓ ପେନ୍ସନ୍ ଲାଗୁ କରିବା ସହିତ ବିଭିନ୍ନ ଦାବି ନେଇ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ପାଚିକା ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପାଚିକା ସଂଘର ସଭାପତି ପୀତବାସ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସହ ସମ୍ପାଦିକା ବାସନ୍ତୀଲତା ବେହେରା, ଶ୍ରମିକ ନେତା ଜଗନ୍ନାଥ ଦେବଙ୍କ ସହିତ ସଂଘର ବିଶାଖା ମହାରଣା, ନିରୁପମା ରଥ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଦାବିଗୁଡ଼ିକ ଯେବେ ସରକାର କମ୍ ଦିନ ମଧ୍ୟରେ ନ କରନ୍ତି, ତେବେ ପାଚିକାମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି।
ଆଜି ଯେଉଁ ଆପଣଙ୍କର ଯେଉଁ ଗୁଣ୍ଡିଚା ରୋଡ଼ରୁ ଆପଣଙ୍କର ରାଲି ବାହାରିକିରି ଯେଉଁ ଆପଣ ପଦଯାତ୍ରା କରିକି ଆସି ଜିଲ୍ଲାପାଳ ଏଇ ଯେଉଁ ଡିଓ ଅଫିସକି ଆସିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଆମର ଗୋଟେ 28 ମାସର ଏରିୟର ଟଙ୍କା 2009 ମସିହାରୁ 12 ମସିହା ଭିତରେ ଯେଉଁ ପାଚିକାମାନେ ଥିଲେ, 28 ମାସର ଟଙ୍କା ଏରିୟର ଦୁଇଥର ହାଇକୋର୍ଟ କରିବା ପରେ ଏଇ ବର୍ଷ ସରକାର ପାଚିକାମାନଙ୍କୁ ଦେଲେ। କିନ୍ତୁ ସେଥିରେ ଗୋଟେ ସମସ୍ୟା ଅଛି, ଅନେକ ସ୍କୁଲର ନାଁ କଟିଯାଇଛି। 2014 ମସିହା ଲିଷ୍ଟ ଅନୁସାରେ ସରକାର ଯେଉଁ ଦେଲେ, ଶହ ଶହ ଲୋକଙ୍କର ଯେଉଁ କଟିଯାଇଛି ନାଁ, କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ନାଁ କଟିଥିବା ଲୋକ ପୁଣି କେମିତି ତାଙ୍କ ଟଙ୍କା ପାଇବେ ବୋଲି। ବିଓ ଡିଓଙ୍କୁ ଆମେ ଆସିକି ପଚାରିଲା କ'ଣ, ସିଏ କୁହନ୍ତି ଆମେ ସେ କଥା କିଛି ଜାଣିନୁ, ଆଉ କିଛି କହିପାରିବୁନୁ, ଯିଏ ପାଇଲା ପାଇଲା, ଯିଏ ନାହିଁ, ଗୋଟେ ବେପାରୁଆ କଥାବାର୍ତ୍ତା କରୁଛନ୍ତି। ତା ବିରୁଦ୍ଧରେ ସେଇଟା ଏକ ନମ୍ବର କଥା। ସେକେଣ୍ଡ କଥା ହେଲା, 1ରୁ 25 ଭିତରେ ପାଚିକା ଜଣେ, 26ରୁ 100 ଭିତରେ 2 ଜଣ, ପ୍ରତି 100 100ରେ ଜଣେ ଜଣେ। କିନ୍ତୁ ଏଠି ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ଅନେକ ସ୍କୁଲରେ 40 ପିଲା, 50 ପିଲା, 60 ପିଲା, 70 ପିଲା, 90 ପିଲା, ଏଇ ସଂଖ୍ୟାରେ ପିଲା ଥିଲାବେଳେ ଜଣେ ଜଣେ ପାଚିକାକୁ ରଖିଛନ୍ତି। ଯେଉଁଠି ଅଧିକ ପାଚିକା ନିଯୁକ୍ତି ହେବା କଥା ନିଯୁକ୍ତି କରାଯାଉ ନାହିଁ। ସେଇଟା ଗୋଟେ ସମସ୍ୟା। ଜଣେ ଜଣେ ଲୋକ ତାର କ'ଣ ଜ୍ୱର ହେବ, ରୋଗ ହେବ, ଗୋଟେ ଲୋକ ଥିଲାବେଳେ 2 ଜଣଙ୍କ ପାଇଁ ତ ପିଲା ଅଛନ୍ତି, ଗୋଟେ ପାଚିକା କାହିଁ ରହିବ? ଏଇଭଳିଆ ଏଇଟା ବି ଗୋଟେ ସମସ୍ୟା, ଯେଉଁଟା ଏଇ ତଳ ଲେବୁଲରେ ବିଓ ଡିଓଙ୍କ ଦ୍ୱାରା ସମ୍ଭବ। ସେଇ ଦାବି ଆଜି ଆମେ ରଖିଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।